ବହୁତ ବଡ଼ ବଡ଼ ଗଛଟି। Hello friends, welcome back to my YouTube channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆମେ ବାହାରିଛୁ ପୁଣି ଆଉ ଗୋଟେ ନୂଆ ଜାଗା ଯିବାକୁ, ଯେଉଁଟାକି ଅଟ୍ରି ହଟ୍ ସ୍ପ୍ରିଙ୍ଗ ଉଷ୍ଣ ପ୍ରସ୍ରବଣ, ଖୋର୍ଦ୍ଧା ଜିଲ୍ଲାରେ ଅଛି। ଆମ ଭିଡ଼ିଓଟି ଯଦି ପସନ୍ଦ ଆସେ ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବିଭିନ୍ନ ଜାଗାର ମନ୍ଦିର ହେଉ ନହେଲେ ଲେକ୍ ହେଉ, ୱାଟରଫଲ୍ ହେଉ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠୁ ଆମେ NH 57ରୁ ଏଇଠୁ ବାଁକୁ ଯିବା, ଅଟ୍ରି ରୋଡ଼। ଏଇଠୁ 2 କିଲୋମିଟର। ଏଇଟା ବାଘମାରି। ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଅଟ୍ରି ହଟ୍ ସ୍ପ୍ରିଙ୍ଗ ବା ଉଷ୍ଣ ପ୍ରସ୍ରବଣ ଯେଉଁଟା ଅଛି ଆମର। ଦେଖିପାରୁଥିବେ ଏଇଠି ଗେଟ୍। ଏଠି ପାର୍କିଂ ପାଇଁ ଦେଖନ୍ତୁ କାଫି ସ୍ପେସ୍ ଅଛି। ମୋ ପଛରେ ଦେଖିବେ, ଏଇଠି ଦେଖନ୍ତୁ କାଫି ସ୍ପେସ୍। ଆପଣ କାର୍ କି ବାଇକ୍ ଏଇଠି ରଖିପାରିବେ ଆରାମସେ, ବହୁତ ସ୍ପେସ୍ ଅଛି। ଏବେ ଚାଲନ୍ତୁ ଯିବା ଭିତରକୁ। ଟିକେଟ୍ ପ୍ରବେଶ ଫି, ଏଣ୍ଟ୍ରି ଫି 5 ଟଙ୍କା ରହିଛି ଏଠି। ଏଇଭଳି ଟିକେଟ୍ଟି କଲେ 5 ଟଙ୍କା ଓଡ଼ିଶା ଟୁରିଜିମ୍ ଦ୍ୱାରା। ଜାଗାଟି ଏମିତି ଅଛି, ଦେଖିବା। ଏଠି ପୁରା ବହୁତ ବଡ଼ ଜାଗାଟେ। ତଳକୁ ଯିବା। ସେ ଯେଉଁ କୂଅଟେ ଦେଖାଯାଉଛି, ସେଇଠି ଆମର ହିଁ ଗରମ ପାଣି ଯେଉଁ କହନ୍ତି, ଗରମ ପାଣି ବାହାରେ। ଚାଲନ୍ତୁ ଯିବା। ଏମିତି ଏଠି ଗୋଲ କୂଅଟେ ଅଛି। ଏଇ କୂଅରୁ ସେଠି ଯେଉଁ ଦେଖାଯାଉଛି, ସେଠି କନେକ୍ସନ୍ ଅଛି, ସେଠି କନେକ୍ସନ୍ ଅଛି। ଏଠି ଶୀତଦିନେ ଲୋକ ଗାଧାନ୍ତି, ଯେହେତୁ ଏବେ ଖରାଦିନ। ଦେଖନ୍ତୁ, ଏଠି ମାନସିକ କୁଣ୍ଡ ଅଛି। ଏଠି ଏବେ ପାଣି ନାହିଁ। ଶୀତଦିନେ ଏଠି ଲୋକ ଗାଧାନ୍ତି। ସେ କୂଅରୁ କନେକ୍ସନ୍ ଏଇଠିକି ଆସିଛି, ଦେଖିପାରୁଥିବେ। ଏଠି ଲୋକ ଗାଧାନ୍ତି। ଏଠି ପାହାଚ ବି ଦେଖିପାରୁଥିବେ। ଏଠି ଦେଖନ୍ତୁ ଟିକେ ପାଣି ଏଠି ଉଷୁମ ରୁହେ। ଏଠି ଶୀତ ଦିନ ଲୋକ ଗାଧାଗାଧି କରନ୍ତି। ଏକରେ ଆଉ ଗୋଟେ କନେକ୍ସନ୍ ଅଛି। ଦୁଇଟି ଅଛି, ସେକରେ ଗୋଟେ, ସେକରେ ଗୋଟେ, ଦୁଇଟି ପୋଖରୀ ଭଳିଆ ଅଛି, ସୁଇମିଂ ପୁଲ୍ ଟାଇପ୍ର ହେଇଛି ଟିକେ। ଚାଲନ୍ତୁ, ଏବେ ଚାଲନ୍ତୁ ମେନ୍ ଯେଉଁଠୁ ପାଣି, ଗରମ ପାଣି ବାହାରେ, ସେଠିକି ଯିବା। ଏଇଠି ଦେଖିପାରୁଥିବେ, ଗୋଲଟି ଗୋଲି ସେପ୍ର ଅଛି, ସର୍କଲ୍ ସେପ୍ର। ଦେଖିବା, ପାଣି ଦେଖିବା। ଦେଖନ୍ତୁ, ପାଣି ଫୁଟୁକା ଉଠୁଛି। ବହୁତ ସାରା କଏନ୍ ବି ପଡ଼ିଛି ଏଠି ଦେଖନ୍ତୁ।
ଏଇଠି ଯେଉଁ ପାଇପ୍ ଲାଗି ଦେଖନ୍ତୁ, କେତେ ଜୋରେ ଗୁପ୍ ଗୁପ୍ ହେଇ ପାଣି ଫୁଟୁଛି। ପାଣି ଲାଗି ଦେଖନ୍ତୁ, ଏଇଠି ଗୁପ୍ ଗୁପ୍ ହେଇକି ପାଣି ଫୁଟୁଛି ତଳୁ। କେତେ ଫୁଟୁକା ଗୁବୁରା ବାହାରୁଛି ପାଣିରୁ ଦେଖନ୍ତୁ। ବହୁତ ସାରା କଏନ୍ ବି ପଡ଼ିଛି ପାଣିରେ। ସରାଉଣ୍ଡିଂ ଏମିତି ଅଛି। ଏଠି ଛୁଆଙ୍କ ଖେଳିବା ପାଇଁ ଗୋଟେ ଛୋଟ ଦିଟା ଦୋଳି ଲାଗିଛି। ଏଠି ଗୋଟେ ସ୍ଲାଇଡ୍ ଅଛି। ଏଠି ଗୋଟେ ଦୋଳି ଅଛି। ଏଠି ଗୋଟେ ଦୋଳି ଅଛି। ଠିକ ଯୋଉ କୂଅର ଠିକ ସାମ୍ନାରେ ଗୋଟେ ବହୁତ ବଡ଼ ବରଗଛ। ଏଇଟା ବି ଲୋକ ପୂଜା କରନ୍ତି, ଦେଖିପାରୁଥିବେ। ଏଠି ବହୁତ ସାରା ଲାଗିଛି। ଦେଖିବା କମ୍ପ୍ଲିଟ୍। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛଟି। ଆଜି ଅଟ୍ରି ବୁଲା ସରିଛି। ଦେଖିପାରୁଥିବେ ଜାଗାଟି ଆପଣ, ଗରମ ପାଣି ବାହାରୁଛି ଏଠି, ଯେଉଁଠି ସଲଫର ଆମର ରିଆକ୍ସନ୍ ଯେଉଁ ହେଉଛି ପାଣି ସାଙ୍ଗରେ, ସେଥିପାଇଁ ଗରମ ପାଣି ଗୁପ୍ ଗୁପ୍ ହେଇ ଫୁଟୁଛି। ଜାଗାଟି ବହୁତ ଫାଙ୍କା ଜାଗା, ପରିଷ୍କାର ଜାଗା, ପାର୍କିଂ ପାଇଁ ବହୁତ ସ୍ପେସ୍ ଅଛି। ରାସ୍ତା ବି ବହୁତ ଭଲ ଅଛି, ଆପଣମାନେ ଦେଖିଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ କେଉଁ ନୂଆ ପ୍ଲେସ୍ରେ। Till then, thank you, bye bye.